ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 15 ଫେବୃଆରୀ, ଶନିବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯାହାଦ୍ୱାରା ଆପଣ ଦେଶ ବିଦେଶର ଦୁନିଆ ଖବର ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ମୋଦି ଟ୍ରମ୍ପ ଆଲୋଚନା, ଭାରତ ଏବଂ ଆମେରିକାର ସମ୍ପର୍କ ଅଟୁଟ କହିଲେ ପ୍ରଧାନମନ୍ତ୍ରୀ। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବଂ ଆମେରିକାର ସମ୍ପର୍କ ଅଟୁଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଗ୍ରେଟ୍ ଲିଡର କହିଲେ ଡୋନାଲ୍ଡ ଟ୍ରମ୍ପ। ଭାରତର ସ୍ୱାର୍ଥ ପ୍ରଥମେ। ମୋଦିଙ୍କ କହିବା ଅନୁସାରେ ଭାରତର ସ୍ୱାର୍ଥ ପ୍ରଥମେ, ତାହାପରେ ଯାହା। ଅନ୍ୟପଟେ ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ, ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ। ଭାରତ ସାରା ବିଶ୍ୱରେ ଶାନ୍ତି କାମନା କରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଟ୍ରମ୍ପ କହିଛନ୍ତି, ଯୁଦ୍ଧ ସମାପ୍ତ କରିବା ଲାଗି ଆମେ ଆଗକୁ ବଢୁଛୁ। ବାଣିଜ୍ୟ ଶୁଳ୍କ ପ୍ରସଙ୍ଗରେ ବି ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। 2030 ସୁଦ୍ଧା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ କାରବାର ଦୁଇଗୁଣା ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦୁହିଁଙ୍କ ମଧ୍ୟରେ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ବେଆଇନ ଇମିଗ୍ରେସନ ସମ୍ପର୍କରେ ୱାଶିଂଟନରେ ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁମାନେ ବେଆଇନ ଭାବେ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଆଇନଗତ ଅଧିକାର ନାହିଁ ବୋଲି କୁହାଯାଇଛି। ଯେଉଁମାନେ ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ନେବା ପାଇଁ ଭାରତ ପ୍ରସ୍ତୁତ ରହିଥିବା କହିଛନ୍ତି ମୋଦି। ସେମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ ଆମେରିକାକୁ ନିଆଯାଇଛି। ଏ ଦିଗରେ ଭାରତ ଆମେରିକା ମିଳିତ ପ୍ରୟାସ କରିବ। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମିଳିତ ଖବରଦାତା ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରସ୍ତାବ ଦେଇଛନ୍ତି। ସେ ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ସେ ଏହି ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ କରିବାରେ ସାହାଯ୍ୟ କରିପାରିବେ, ତେବେ ସେ ଖୁସି ହେବେ। ଏବେ ଏହି ପ୍ରସଙ୍ଗରେ ଭାରତ ସରକାରଙ୍କ ପ୍ରତିକ୍ରିୟା ଆସିଛି। ଏହାର କୌଣସି ଆବଶ୍ୟକତା ନାହିଁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଏହା ଦୁଇ ଦେଶ ମଧ୍ୟରେ ଏକ ପ୍ରସଙ୍ଗ ଏବଂ ଭାରତ ସବୁବେଳେ ଏପରି ମାମଲାରେ ଦ୍ୱିପାକ୍ଷିକ ଆଭିମୁଖ୍ୟ ଗ୍ରହଣ କରିଆସିଛି। ସେ କହିଛନ୍ତି, ଆମର ଯେକୌଣସି ପଡ଼ୋଶୀ ସହିତ ଆମର ଯେକୌଣସି ସମସ୍ୟା ଥାଏ, ଆମେ କେବଳ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ତାହା ସମାଧାନ କରିବାକୁ ପସନ୍ଦ କରିବୁ। ମୋଦିଙ୍କୁ ମସ୍କଙ୍କ ସ୍ୱତନ୍ତ୍ର ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ୱାଶିଂଟନରେ ଆମେରିକାର ସରକାରୀ ଦକ୍ଷତା ବିଭାଗର ମୁଖ୍ୟ ତଥା ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ସମୟରେ ଉଦ୍ଭାବନ, ମହାକାଶ ଅନୁସନ୍ଧାନ, କୃତ୍ରିମ ବୁଦ୍ଧିମତ୍ତା ଏବଂ ନିରନ୍ତର ବିକାଶ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଭାରତ ଏବଂ ଆମେରିକୀୟ ସଂସ୍ଥା ମଧ୍ୟରେ ସହଯୋଗକୁ ସୁଦୃଢ଼ କରିବା ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଉଦୀୟମାନ ପ୍ରଯୁକ୍ତିବିଦ୍ୟା, ଉଦ୍ୟୋଗୀୟ ଏବଂ ସୁଶାସନ କ୍ଷେତ୍ରରେ ସହଯୋଗକୁ ଗଭୀର କରିବାର ସୁଯୋଗ ମଧ୍ୟ ଅନୁସନ୍ଧାନ କରାଯାଇଥିଲା। ତେବେ ଯାହା ଅନ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ତାହା ହେଲା ମସ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଥିବା ସ୍ୱତନ୍ତ୍ର ଉପହାର। ମହାକାଶକୁ ଯାଇଥିବା ତାଙ୍କର ଷ୍ଟାରସିପ୍ ମହାକାଶଯାନର ଏହା ଏକ ହିଟ୍ ସିଲ୍ଡ ଟାଇଲ୍ ପରି ମନେ ହେଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତରେ ଭାରତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି, ଯାହା ଭାରତର ପ୍ରତିରକ୍ଷା ବିଭାଗକୁ ମଜବୁତ କରିବ। ଅନ୍ୟପକ୍ଷରେ ଭାରତ ଉପରେ ଶୁଳ୍କ ଭାର ମଧ୍ୟ ଲଦିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକରେ ପ୍ରତିରକ୍ଷା ସମ୍ପର୍କିତ ବ୍ୟବସାୟିକ ସହଯୋଗ ବଢ଼ାଇବା ପାଇଁ ଏକାଧିକ ଚୁକ୍ତି ହୋଇଛି। ଏଥିରେ ଆମେରିକା ଭାରତକୁ F-35 fighter jet ବିକ୍ରି କରିବାକୁ ଡିଲ୍ ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରଣନୈତିକ ଏବଂ ବିଶ୍ୱସ୍ତ ଅଂଶୀଦାର ଭାବରେ ଆମେରିକା ଭାରତର ପ୍ରତିରକ୍ଷା ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଆମେ ଆଗାମୀ ସମୟରେ ମିଳିତ ବିକାଶ, ମିଳିତ ଉତ୍ପାଦନ ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର କ୍ଷେତ୍ରରେ ସକ୍ରିୟତାର ସହ ଆଗକୁ ବଢ଼ୁଛୁ। ନୂଆ ପ୍ରଯୁକ୍ତିବିଦ୍ୟା ଏବଂ ଉପକରଣ ଆମର କ୍ଷମତାକୁ ବୃଦ୍ଧି କରିବ। ରାଜ୍ୟରେ ଭିକାରୀ ସଂଖ୍ୟା 5284। କଟକରେ ସର୍ବାଧିକ, ପୁରୀରେ କମ୍। ରାଜ୍ୟରେ ଅଛନ୍ତି 5284 ଭିକାରୀ। ଏଥିମଧ୍ୟରୁ କଟକରେ ରହିଛନ୍ତି ସର୍ବାଧିକ 1060 ଭିକାରୀ। ଏହା ବାଦ ବରଗଡ଼ରେ 595, ଗଞ୍ଜାମ ଜିଲ୍ଲାରେ 545, ବଲାଙ୍ଗୀରରେ 482, ସୁନ୍ଦରଗଡ଼ରେ 417 ଭିକାରୀ ଅଛନ୍ତି। ପୁରୀରେ ସର୍ବନିମ୍ନ 350 ଜଣ ଭିକାରୀ ଅଛନ୍ତି। ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ଏହି ଉତ୍ତର ରଖିଛନ୍ତି। ପୁରୀ ସହର ତଥା ଏହାର ଆଖପାଖ ଅଞ୍ଚଳକୁ ଭିକାରୀ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ନୀଳାଦ୍ରି ନିଳୟ ଯୋଜନା ଆରମ୍ଭ କରିଛି। ସେହିପରି ଭୁବନେଶ୍ୱରରେ ଏକାମ୍ର ନିଳୟ ଅଭିଯାନ କରାଯାଇଛି। ଭିକ୍ଷୁକ ମୁକ୍ତ କରିବା ପାଇଁ ଯୋଜନା ହାତକୁ ନିଆଯାଇଛି। ସେମାନଙ୍କ ରହିବା, ଖାଇବା ଓ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ନିମନ୍ତେ ଆବଶ୍ୟକ ତାଲିମ ଦିଆଯାଉଛି। ଆବଶ୍ୟକ ସ୍ଥଳେ ସେମାନଙ୍କ ପରିବାର ସହ ଯୋଗାଯୋଗ କରି ପୁନଃ ସ୍ୱଗୃହରେ ଥଇଥାନ ବ୍ୟବସ୍ଥା କରାଯାଉଛି।
ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିପର୍ଯ୍ୟସ୍ତ ସ୍ଥିତି। 412 ପ୍ରାଥମିକ ସ୍କୁଲ, 115 ଉଚ୍ଚ ପ୍ରାଥମିକ ସ୍କୁଲ, 25 ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟ। ଅଷ୍ଟମ ଶ୍ରେଣୀ ପିଲା ଜାଣିନାହାନ୍ତି ଫେଡ଼ାଣ ହରଣ। 68.5% ପିଲା ଫେଡ଼ାଣ ଜାଣିନଥିବା ବେଳେ 45.8% ପିଲା ହରଣ ଜାଣିନାହାନ୍ତି। ଏହି ସଂଖ୍ୟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ସୂଚନା ଅନୁଯାୟୀ, 2014ରେ 63.4% ପିଲା ଫେଡ଼ାଣ ଜାଣିନଥିଲେ। 2024ରେ ଏହି ସଂଖ୍ୟାରେ ବୃଦ୍ଧି ଘଟିଛି, 69.5%ରେ 2024ରେ ପହଞ୍ଚିଛି। ସେହିପରି 2014ରେ 37.9% ପିଲା ହରଣ ଜାଣିନଥିବା ବେଳେ 2024ରେ ତାହା ବଢ଼ିକି 45.8%ରେ ପହଞ୍ଚିଛି। 2024-25 ଆର୍ଥିକ ବର୍ଷରେ 724ଟି ବାଳିକା ଶୌଚାଳୟ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ବିଧାୟକ ଚକ୍ରପାଣି କହଁରଙ୍କ ପ୍ରଶ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ଲିଖିତ ଉତ୍ତର ରଖିଛନ୍ତି। ରାଜ୍ୟରେ ଇଞ୍ଜିନିୟରିଂ ପାଠର ବିକଳ ଚିତ୍ର। ପିଲା ପାଠ ପଢୁଛନ୍ତି, ହେଲେ ଚାକିରି ନାହିଁ। 10 ବର୍ଷ ମଧ୍ୟରେ ଇଞ୍ଜିନିୟରିଂ ପାଠ ପଢ଼ି ପାସ୍ ହୋଇଛନ୍ତି 34,471 ଛୁଆ। ହେଲେ ଚାକିରି ପାଇଛନ୍ତି ମାତ୍ର 15,289 ଜଣ ପିଲା। ରାଜ୍ୟରେ ବର୍ତ୍ତମାନ 19,182 ଇଞ୍ଜିନିୟରିଂ ପଢ଼ି ବେକାର ବସିଛନ୍ତି। ସେହିପରି ଡିପ୍ଲୋମାରେ ସ୍ଥିତି ଆହୁରି ସାଂଘାତିକ। 10 ବର୍ଷ ମଧ୍ୟରେ ଡିପ୍ଲୋମା ପଢ଼ି ପାସ୍ କରିଛନ୍ତି 54,189 ଜଣ ପିଲା। ଚାକିରି ପାଇଛନ୍ତି ମାତ୍ର 20,096 ପିଲା। ବର୍ତ୍ତମାନ ରାଜ୍ୟରେ 34,051 ଜଣ ଡିପ୍ଲୋମା ପଢ଼ି ବେକାର ବସିଛନ୍ତି। ବିଧାୟକ ପବିତ୍ର ସାଉଣ୍ଟଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ପୁଲବାମାକୁ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। 2019 ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ 40 ସିଆର୍ପିଏଫ୍ ହରାଇଥିବା ନିଜ ଜୀବନ ପାଇଁ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନରେନ୍ଦ୍ର ମୋଦି କହିଛନ୍ତି ଯେ ସେହିଦିନ ଜଣେ ଆତ୍ମହତ୍ୟା ବିସ୍ଫୋରଣକାରୀ ଲକ୍ଷ୍ୟରେ ଥିଲା ସିଆର୍ପିଏଫ୍ କନଭୟ, ଯେଉଁଥିରେ ଥିଲେ 2500 ଯବାନ। ନିଜ ନିୟୋଜନ କ୍ଷେତ୍ରକୁ ଫେରୁଥିବା ବେଳେ ଗୋଟେ 200 କେଜି ବିସ୍ଫୋରକ ଥିବା ଯାନ ଆସି ପିଟି ହୋଇଥିଲା ଯବାନଙ୍କ କନଭୟରେ, ଯାହାଦ୍ୱାରା ଏକ ବଡ଼ ଧରଣର ଘଟଣା ଘଟିଯାଇଥିଲା ଏବଂ 35 ଯବାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ 40 ଜଣ ଯବାନ ନିଜ ଜୀବନ ହରାଇଥିଲେ। ଆଜି ସେହି ଦିନକୁ ମନେ ରଖିବା ପାଇଁ ବ୍ଲାକ୍ ଡେ ବା କଳା ଦିବସ ବୋଲି କୁହାଯାଉଛି। ସଫଳ ହେଲା ଧାରଣା, ମିଳିବ ବକେୟା ଅର୍ଥ। ସିଆର୍ପି, ବ୍ୟାଙ୍କ ମିତ୍ର, ଏମ୍ବିକେ ଓ ପ୍ରାଣୀମିତ୍ରଙ୍କ ପାଇଁ ବଡ଼ ଖବର। ସପୋର୍ଟ ଷ୍ଟାଫଙ୍କୁ ବକେୟା ପାଉଣା ଦେବେ ମୋହନ ସରକାର। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମିଳିବ 10 ମାସର ବକେୟା ରାଶି। ରାଜ୍ୟର 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ ହେବେ ଉପକୃତ। ଗତବର୍ଷ ଏପ୍ରିଲରୁ ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ରଙ୍କ ଦରମା ବାକି ରହିଥିବା ବେଳେ ଦରମା ଦେବେ ମୋହନ ସରକାର। ଏନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ, ରାଜ୍ୟରେ ପ୍ରାୟ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ କାର୍ଯ୍ୟରତ ଥିବାବେଳେ ସମାଜର ବିଭିନ୍ନ କ୍ଷେତ୍ରରେ ଏମାନେ ସେବା ଯୋଗାଉଛନ୍ତି। କିନ୍ତୁ ରାଜ୍ୟରେ ସରକାର ବଦଳାଇବା ପରେ ଏମାନଙ୍କୁ ଦରମା ମିଳୁନଥିଲା, ଯେଉଁଥିପାଇଁ ଭୁବନେଶ୍ୱରର ଲୋୟର ପିଏମ୍ଜି ଛକରେ ଧାରଣା ଦେଇଥିଲେ କର୍ମୀ। ଶେଷରେ ଦୀର୍ଘ ଦିନ ପରେ ସପୋର୍ଟ ଷ୍ଟାଫଙ୍କ ଦାବି ଶୁଣିଛନ୍ତି ସରକାର। ମହାପ୍ରସାଦ ହେବ ରସାୟନ ମୁକ୍ତ। ଏନେଇ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଯାଇଛି। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ଜୈବିକ ଅନ୍ନରେ ମହାପ୍ରସାଦ ତିଆରି ହେବ ଏବଂ ଆନନ୍ଦ ବଜାରରେ ଏହି ଅନ୍ନ ଭକ୍ତଙ୍କୁ ପରସାଯିବ। ଏନେଇ ସରକାରଙ୍କ ତରଫରୁ ଏକ ପରିଚାଳନା କମିଟି ଗଠନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ, ସୁଆର, ମହାସୁଆର ନିଯୋଗ ପ୍ରତିନିଧି ଏହି କମିଟିର ସଦସ୍ୟ ରହିବେ। ରାଜ୍ୟରେ ଉତ୍ପାଦନ କରାଯାଉଥିବା ଜୈବିକ ଧାନ ଅମୃତ ଅନ୍ନ ମହାପ୍ରସାଦରେ ବ୍ୟବହାର କରାଯିବ। ପ୍ରତ୍ୟେକ ଦିନ 50ରୁ 60 କୁଇଣ୍ଟାଲ ଚାଉଳ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଥିବା ବେଳେ ବିଶେଷ ଦିନମାନଙ୍କରେ ଏହି ଚାଉଳର ପରିମାଣ ବଢ଼ି 150ରୁ 200 କୁଇଣ୍ଟାଲ କରାଯାଏ। ଅମୃତ ଅନ୍ନ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ମହାପ୍ରସାଦକୁ ରସାୟନ ମୁକ୍ତ କରିବା। ଏହି ଧାନରେ ଆଦୌ ରାସାୟନିକ ସାର ବ୍ୟବହାର କରାଯିବ ନାହିଁ। କେବଳ ଗୋବର ଖତ, କମ୍ପୋଷ୍ଟର ବ୍ୟବହାର କରାଯିବା। ଏହାଦ୍ୱାରା ରାଜ୍ୟରେ ଗୋବଂଶ ବୃଦ୍ଧି ଘଟିବ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବିଧାୟିକା ପ୍ରମିଳା ମଲ୍ଲିକ। ନିକଟରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ଚଢ଼ାଉ କରିଥିଲା। ତେବେ କେଉଁ କାରଣ ପାଇଁ ପ୍ରମିଳା ଆଗୁଆ ଜାମିନ ଆବେଦନ କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ସୁଦ୍ଧା ପ୍ରମିଳାଙ୍କୁ ଇଡି ଭୟ ଘାରିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇଛି। ଶୁକ୍ରବାର ପାକିସ୍ତାନରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ, ବିସ୍ଫୋରଣଟି ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ଘଟିଥିଲା। କୋଇଲା ଖଣି ଶ୍ରମିକମାନଙ୍କୁ ଏକ ଗାଡ଼ିରେ ପରିବହନ କରାଯାଉଥିଲା। ଏତିକିବେଳେ ଏକ ଆମ୍ବୁଶ ରଖାଯାଇ ଗାଡ଼ି ଉପରେ ଏକ ବୋମା ବିସ୍ଫୋରଣ କରାଯାଇଥିଲା। ସୂଚନାଯୋଗ୍ୟ, ଶ୍ରମିକମାନଙ୍କୁ ଟ୍ରକ୍ ଯୋଗେ ବେଲୁଚିସ୍ତାନ ପ୍ରଦେଶର ହର୍ନାଇ ଅଞ୍ଚଳରେ ଥିବା ଏକ ଖଣିକୁ ଅଣାଯାଇଥିଲା। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ 10 ଦିନ ଧରି ଆତଙ୍କବାଦୀ ସହିତ ଲଢ଼େଇ କରିଆସୁଛି।
ରିଲ୍ସ କରିବା ସମୟରେ ଅସାବଧାନତା ଯୋଗୁଁ ବ୍ରିଜ୍ ଉପରୁ ବ୍ରାହ୍ମଣୀ ନଦୀକୁ ଖସି ପଡ଼ିଛନ୍ତି ଜଣେ ଯୁବତୀ। ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡେକାରୀ ଚଞ୍ଚଳା ଜଳପ୍ରପାତରେ ସେଲ୍ଫି ନେବା ବେଳେ ଏକ ଅଘଟଣ ଘଟିଥିଲା। 60 ଫୁଟ ଉଚ୍ଚରୁ ଜଳପ୍ରପାତରେ ପଡ଼ି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡୁମରୁଗାଡୁମୁଣ୍ଡା ଗ୍ରାମର ଅବିନାଶ ପରଜା ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଯୁବକଙ୍କ ମୃତଦେହ ମିଳିଥିଲା। ତେବେ ରିଲ୍ସ ଚକ୍କରରେ ଦୁର୍ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ରେଳ ଷ୍ଟେସନ ନିକଟରେ ଜିଅନ୍ତା ଜଳିଗଲେ ଯୁବକ। ଗୁରୁଡ଼ିଝାଟିଆ ରେଳ ଷ୍ଟେସନ ପାର୍କିଂ ନିକଟରେ ଘଟିଛି ଏ ଅଘଟଣ। ଷ୍ଟେସନ ପାର୍କିଂ ଜଳିଯାଇଛନ୍ତି ଜଣେ ଯୁବକ। ପାର୍କିଂରେ ବିଦ୍ୟୁତ ତାର ସ୍ପର୍ଶରେ ଆସି ନିଆଁ ଲାଗି ଜଳିଯାଇଥିବା ଜଣାପଡ଼ିଛି। ଯୁବକ ଜଣକ ବିଦ୍ୟୁତ ତାର ସଂସ୍ପର୍ଶରେ କିପରି ଆସିଲେ, ତାହା ଜଣାପଡ଼ିନାହିଁ। କୋଇଲା ଟ୍ରେନ୍ରୁ ଚୋରି କରୁଥିବା ବେଳେ ଅଘଟଣ ଘଟିଛି ବୋଲି କୁହାଯାଉଛି। ଘଟଣାସ୍ଥଳରେ ରେଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସଂକଳ୍ପ ପଦଯାତ୍ରା କରିବ ରାଜ୍ୟ କଂଗ୍ରେସ। ଆସନ୍ତା 18 ତାରିଖରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ହେବ ଏହି ସଂକଳ୍ପ ପଦଯାତ୍ରା। ସଂକଳ୍ପ ପଦଯାତ୍ରା ସଂଯୋଜନା ପାଇଁ ଏକ କମିଟି ଗଠନ କରାଯାଇଛି। ବରିଷ୍ଠ ଓ ଯୁବ ନେତୃତ୍ୱଙ୍କୁ ଏହି କମିଟିରେ ସ୍ଥାନ ଦିଆଯାଇଛି। ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ କମିଟି। ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। କଟକରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ମହିଳାଙ୍କ ଗଳା କାଟି ହତ୍ୟା। ଦିନ ଦ୍ୱିପହରେ କଟକରେ ମହିଳାଙ୍କୁ ହତ୍ୟା। କଟକରେ ବୀଭତ୍ସ ଭାବେ ଗଳା କାଟି ହତ୍ୟା କରାଯାଇଛି ଜଣେ ମହିଳାଙ୍କୁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଠାବ କରିଛି ପୋଲିସ। ପୋତାପୋଖରୀ ଗାନ୍ଧୀପଲ୍ଲୀ ଅଞ୍ଚଳରେ ଘଟିଯାଇଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଘର ଭିତରେ ମହିଳାଙ୍କ ରକ୍ତଭିଜା ମୃତଦେହ ମିଳିଲା। ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପଡ଼ୋଶୀ ହତ୍ୟା କରି ଫେରାର ଥିବା ପୋଲିସର ସନ୍ଦେହ ହୋଇଛି। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ନିୟମ। ମଣିପୁର ମୁଖ୍ୟମନ୍ତ୍ରୀ ପଦରୁ ଏନ୍ ବୀରେନ ସିଂ ଇସ୍ତଫା ଦେବା ପରେ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ଦ୍ୱାରା ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି ଏବଂ ମଣିପୁରର ରାଜ୍ୟ ବିଧାନସଭାକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଣିପୁରକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଶାସନ ଲାଗୁ ହେବା ପୂର୍ବରୁ ଏକ ସୁରକ୍ଷା ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ରାଜ୍ୟ ପୋଲିସ ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ କୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିଥିଲେ। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ତାତି କଲବଲ କରୁଥିବା ବେଳେ କିଛି ଦିନ ମଧ୍ୟରେ ଭିଜିବ ଓଡ଼ିଶା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆଉ 5 ଦିନ ପରେ ବର୍ଷିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଅନୁସାରେ ଆସନ୍ତା 19ରୁ 21 ମଧ୍ୟରେ ନଅ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ସମ୍ଭାବନା ରହିଛି। ତେବେ 19 ତାରିଖ ଯାଏଁ ପାଗ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅସ୍ମିତା ଶବ୍ଦକୁ ନେଇ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଜେଡି ବିଧାୟକ ଅରୁଣ ସାହୁ ମୁହାଁମୁହିଁ ହୋଇଛନ୍ତି। ବିଧାନସଭାରେ ଅସ୍ମିତା ଅର୍ଥ କ'ଣ ବୋଲି ପ୍ରଶ୍ନରେ ସୂର୍ଯ୍ୟବଂଶୀ ସୂରଜ ଉତ୍ତର ରଖିଛନ୍ତି। ଓଡ଼ିଆ ଅଭିଧାନ ଆଧାରରେ ସୂର୍ଯ୍ୟବଂଶୀ ଅସ୍ମିତାର ଅର୍ଥ ଅରୁଣ ସାହୁଙ୍କୁ ବୁଝାଇଛନ୍ତି। ସୂର୍ଯ୍ୟବଂଶୀଙ୍କ ଲିଖିତ ଉତ୍ତର ଅନୁସାରେ ଅସ୍ମିତା ବି ମୁଁ ପଣ, ଅହଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ଆତ୍ମପରିଚିତ। ସୂର୍ଯ୍ୟବଂଶୀ ଚଳନ୍ତି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ ଓ ବ୍ୟାଖ୍ୟା ଦର୍ଶାଇଛନ୍ତି। ତେବେ ଶ୍ରୀ ସାହୁ କହିଛନ୍ତି ଯେ ମନ୍ତ୍ରୀ ଅଧା ଉତ୍ତର ରଖିଛନ୍ତି, ଯାହା ସନ୍ତୋଷଜନକ ନୁହେଁ। ଲାଞ୍ଚ ନେଉଥିଲେ ମହିଳା କନିଷ୍ଠ କିରାଣୀ, ମାଡ଼ି ବସିଲା ଦେବଗଡ଼ ଭିଜିଲାନ୍ସ ଟିମ୍। ମହିଳା କନିଷ୍ଠ କିରାଣୀ ମଞ୍ଜୁଳା ପ୍ରଧାନଙ୍କ ଠାରୁ ଜବତ ହେଲା 10,000 ଲାଞ୍ଚ ଟଙ୍କା। ଦେବଗଡ଼ କଲେଜର ଅଫିସ ସହ ଦୁଇଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଇଥିବା ସୂଚନା ମିଳିଛି। ଦେବଗଡ଼ କଲେଜର ଜଣେ ପୂର୍ବତନ ଛାତ୍ରଙ୍କ ଅଭିଯୋଗ ଅନୁଯାୟୀ, ଛାତ୍ର ଜଣଙ୍କ ଯୁକ୍ତ 2 ସାର୍ଟିଫିକେଟ୍ କୌଣସି କାରଣରୁ ନଷ୍ଟ ହୋଇଯାଇଥିଲା। ସେ ଯୁକ୍ତ 2 ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ଦେବଗଡ଼ କଲେଜରେ ଆବେଦନ କରିଥିଲେ। ହେଲେ ସାର୍ଟିଫିକେଟ୍ କରାଇ ଦେବା ପାଇଁ ମହିଳା କନିଷ୍ଠ କିରାଣୀ ମଞ୍ଜୁଳା ପ୍ରଧାନ 10,000 ଟଙ୍କା ଦାବି କରିଥିଲେ। ଏନେଇ ଛାତ୍ର ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଏହାପରେ ଆକ୍ସନକୁ ଆସିଥିଲା ଦେବଗଡ଼ ଭିଜିଲାନ୍ସ ଟିମ୍। ପୂର୍ବ ଯୋଜନା ମୁତାବକ ଛାତ୍ର ଜଣ କନିଷ୍ଠ କିରାଣୀକୁ ଟଙ୍କା ଦେଉଥିବା ବେଳେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କ ନିକଟରୁ 20ଟି 500 ଟଙ୍କିଆ ନୋଟ୍ ଜବତ କରାଯାଇଥିଲା। ପରେ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆଗକୁ ତାଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାର ଜଳସେଚନ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଶେଷ କରି ଅପର ଲେନ୍ଥ ଇରିଗେସନ ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି। ଏହି ପ୍ରକଳ୍ପର ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତ ସମୟରେ ହୋଇଥିଲା। ଏହି ପ୍ରକଳ୍ପ ହେବା ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ଜଳସେଚନର ଅସୁବିଧା ରହିବ ନାହିଁ ଏବଂ ଏହାର ସର୍ବୋଚ୍ଚ ସୁଫଳ ଚାଷୀ ଭାଇ ଭଉଣୀ ପାଇବେ। ଏହି ସମୀକ୍ଷା ବୈଠକରେ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମଧ୍ୟ ଯୋଗ ଦେଇଥିଲେ। ଜମି ଅଧିଗ୍ରହଣ, ଡ୍ୟାମ୍ ତିଆରି, ଅଫିସ କାର୍ଯ୍ୟାଳୟ ଇତ୍ୟାଦିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 15 ଫେବୃଆରୀ, ଶନିବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯାହାଦ୍ୱାରା ଆପଣ ଦେଶ ବିଦେଶର ଦୁନିଆ ଖବର ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ମୋଦି ଟ୍ରମ୍ପ ଆଲୋଚନା, ଭାରତ ଏବଂ ଆମେରିକାର ସମ୍ପର୍କ ଅତୁଟ, କହିଲେ ପ୍ରଧାନମନ୍ତ୍ରୀ। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବଂ ଆମେରିକାର ସମ୍ପର୍କ ଅତୁଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଗ୍ରେଟ୍ ଲିଡର କହିଲେ। ନୂତନ ମୁଖ୍ୟ ନିର୍ବାଚନ କମିଶନର ସିଇସି ଚୟନ କରିବା ପାଇଁ ଆଇନ ମନ୍ତ୍ରଣାଳୟ ଦ୍ୱାରା 17 ଫେବୃଆରୀ 2025ରେ ଏକ ତିନି ସଦସ୍ୟ ବିଶିଷ୍ଟ କମିଟିର ବୈଠକ ଡକାଯାଇଛି। ଏହି ଚୟନ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯୋଗଦେବେ। ସୂଚନା ଥାଉ କି, ବର୍ତ୍ତମାନ ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ 18 ଫେବୃଆରୀରୁ ଶେଷ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟାନ୍ୟ ନିର୍ବାଚନ କମିଶନର ଆଇନ 2023ର ବ୍ୟବସ୍ଥାଗୁଡ଼ିକ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପାଇଁ ଲାଗୁ କରାଯାଉଛି। ରାଜୀବ କୁମାରଙ୍କୁ ମେ 2022ରେ ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତି କରାଯାଇଥିଲା। ତାଙ୍କ ନେତୃତ୍ୱରେ ନିର୍ବାଚନ କମିଶନ 2024 ମସିହାରେ ଲୋକସଭା ନିର୍ବାଚନ ସଫଳତାର ସହିତ ପରିଚାଳନା କରିଥିଲେ। ଏହା ବ୍ୟତୀତ ତାଙ୍କ ନେତୃତ୍ୱରେ ଏକ ଦଶନ୍ଧିରୁ ଅଧିକ ସମୟ ପରେ ଜାମ୍ମୁ ଏବଂ କାଶ୍ମୀରରେ ବିଧାନସଭା ନିର୍ବାଚନ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ଗତକାଲି ବିଜେପିର କୋର୍ କମିଟି ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଯୋଗ ଦେଇଥିବା ସୂଚନା ମିଳିଛି। ଏହି ବୈଠକରେ ଦଳର ଆଗାମୀ ଦିନର ରଣନୀତି ବାବଦରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ବୈଠକ ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ଚଳିତ ମାସ ଶେଷ ସୁଦ୍ଧା ନିଗମ, ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏହି କୋର୍ କମିଟି ବୈଠକରେ ନିଗମ, କମିଶନ ଓ ଜିଲ୍ଲା ଯୋଜନା ବୋର୍ଡକୁ ନେଇ ଆଲୋଚନା ହୋଇଥିଲା। ଏହା ସହିତ ସାଂଗଠନିକ ନିର୍ବାଚନ ଏବଂ ରାଜ୍ୟ ସଭାପତି ମନୋନୟନ, 8 ମାସ ସରକାରଙ୍କ ଗତିବିଧି ଏବଂ କାର୍ଯ୍ୟ, ସରକାର ଏବଂ ସଂଗଠନ ଭିତରେ କିପରି ସମନ୍ୱୟ ରହିବ, ସେ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା ବୋଲି ଶ୍ରୀ ପୂଜାରୀ କହିଛନ୍ତି।